ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ମସଲା ପୁଲାଉ। ଚାଲନ୍ତୁ ଷ୍ଟାର୍ଟ କରିବା ମସଲା ପୁଲାଉର ରେସିପି। ପ୍ରଥମେ ତ ଏମିତି ଗୋଟେ କଫି ମଗ୍ରେ 2 ମଗ୍ ଚାଉଳ ନେଉଛି ଆଉ ଏଇ ଚାଉଳ ବାସୁମତୀ ଚାଉଳ ଅଛି। ଚାଉଳକୁ ଦେଇସାରିବା ପରେ ତାକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ପ୍ରଥମ ପାଣି ଦେଇଦେଲି, ତାକୁ ଧୋଇ ନେବା ଆଉ ଏଇ ପାଣିକୁ ଫୋପାଡ଼ି ନେବା। ସେକେଣ୍ଡ ଟାଇମ୍ ପୁଣି ଥରେ ପାଣି ଦେଇଦେଉଛି ଆଉ ତାକୁ ଭଲ ଭାବରେ ଧୋଇକି 15 ମିନିଟ୍ ପାଇଁ ବତୁରିବା ପାଇଁ ଛାଡ଼ି ଦେଉଛି। 15 ମିନିଟ୍ ପରେ ଚାଉଳକୁ ଧୋଇ ନେଇଛି ଆଉ ପାଣିରୁ ତାକୁ ବାହାର କରି ନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ମୁଁ ଗୋଟେ କରେଇ ଗରମ କରିନେଇଛି। କରେଇ ଗରମ ହେବା ପରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେଉଛି। ଘିଅ ଦେଇସାରିବା ପରେ ହାଫ୍ ଚାମଚ ଜିରା ଦେଇଦେଉଛି, ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଦୁଇଟି ଛୋଟ ଅଳେଇଚ, ଡାଲଚିନି ଆଉ 3ରୁ 4ଟି ଲବଙ୍ଗକୁ ଦେଉଛି। ଏବେ ସେଥିରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରୁଛି। ଆପଣଙ୍କର ଯଦି ପିଆଜ ପସନ୍ଦ ନାହିଁ, ତାହେଲେ ପିଆଜକୁ ସ୍କିପ୍ କରିପାରିବେ। ଏବେ ସେଥିରେ ଦୁଇଟି କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି। ଏଠି ମୁଁ କିଛି ଫୁଲକୋବି, ଗୋଟେ ଆଳୁ ଆଉ ଗୋଟେ ଗାଜରକୁ ଏମିତି ମିଡ଼ିୟମ୍ ସାଇଜ୍ର କରି କାଟି ନେଇଛି ଆଉ କିଛି ଗ୍ରୀନ୍ ମଟରକୁ ନେଇଛି। ପ୍ରଥମେ ସବୁ ପରିବାକୁ ଦେଇଦେବା। ପରିବାକୁ 3ରୁ 4 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବା। 3ରୁ 4 ମିନିଟ୍ ପରେ ଏବେ ସେଥିରେ ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିବା। ଚାଉଳକୁ ଦେଇସାରିବା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ପାଖାପାଖି 2ରୁ 3 ମିନିଟ୍ ପରେ ଏବେ ସେଥିରେ ପାଣି ଆଡ଼୍ କରିବା। ମୁଁ ଏହି କଫି ମଗ୍ରେ 2 ମଗ୍ ଚାଉଳ ନେଇଥିଲି, ତେଣୁ ଏଠି 4 ମଗ୍ ପାଣି ନେଉଛି। ଭଲକି ମିକ୍ସ କରି ନେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଫୁଟିଗଲାଣି। ଏବେ ସେଥିରେ ଭଲକି ମିକ୍ସ କରିସାରିବା ପରେ କଭର୍ କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ କିଛି ଧନିଆ ପତ୍ରକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ କଭର୍ କରିକି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ପରେ ଦେଖନ୍ତୁ, ମସଲା ପୁଲାଉ ବନିକି ଆମର ରେଡ଼ି ହେଇଯାଇଛି। ଏବେ ତାକୁ ସର୍ଭ କରିବା। ମୁଁ ଏଠି କାକୁଡ଼ି ଆଉ ପିଆଜର ରାଇତା ସହିତ ସର୍ଭ କରୁଛି। ଆପଣ ଆପଣଙ୍କର ପସନ୍ଦ ହିସାବରେ ଯେକୌଣସି ରାଇତା ସହିତ ଆକୁ ସର୍ଭ କରିପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।